ବିଜେଡିର ନମ୍ବର 2 ନେତା ଭି କେ ପାଣ୍ଡିଆନଙ୍କ ଯାଜପୁରକୁ ଦିନିକିଆ ନିର୍ବାଚନୀ ପ୍ରଚାର ପରେ ଏବେ ବିଜେଡି କର୍ମୀଙ୍କ ମନୋବଳ ବହୁଗୁଣିତ ହୋଇଯାଇଛି। ପ୍ରଥମେ 24 ତାରିଖରେ କୋରେଇକୁ ମୁଖ୍ୟମନ୍ତ୍ରୀ ଆସିଯିବା ପରେ ଶନିବାର ପାଣ୍ଡିଆନଙ୍କ ଥିଲା ଯାଜପୁର ଜିଲ୍ଲାରେ ତୋଫାନି ନିର୍ବାଚନୀ ପ୍ରଚାର। ଗୋଟିଏ ଦିନରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ଜିଲ୍ଲା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ପ୍ରଥମେ ସୁକିନ୍ଦା, ତାପରେ ଯାଜପୁର, ବିଞ୍ଝାରପୁର, ବଡ଼ଚଣା ଏବଂ ଶେଷରେ ବରୀ ନିର୍ବାଚନ ମଣ୍ଡଳୀରେ ସଭା କରି ବିଜେଡି ଆଉ ଶଙ୍ଖ ଚିହ୍ନରେ ବିପୁଳ ମତଦାନ କରିବାକୁ ଅନୁରୋଧ କରିଥିଲେ। ପାଣ୍ଡିଆନଙ୍କ ସଭାରେ ସମସ୍ତ ଛଅଟି ଯାକ ସଭାରେ ପ୍ରବଳ ଜନସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, କାର୍ତ୍ତିକ ପାଣ୍ଡିଆନ ସମସ୍ତ ଜନସଭାରେ ସାଧାରଣ ଲୋକଙ୍କ ପାଖକୁ ଯିବା ଓ କରମର୍ଦ୍ଦନ କରି ସେଲ୍ଫି ଦେବା ବେଶ୍ ଉତ୍ସାହ ସୃଷ୍ଟି କରିଥିଲା। ଧର୍ମଶାଳା ସଭାରେ ପ୍ରଣବ ବଳବନ୍ତରାୟ ଏଥର 70,000 ବ୍ୟବଧାନରେ ବିଜୟୀ ହେବେ ବୋଲି ସେ ପୂର୍ବାନୁମାନ କରିଥିଲେ। ସାଧାରଣ ଲୋକଙ୍କ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ସହ ଅଛି, ବିରୋଧୀ ଯେତେ ନିନ୍ଦା ଅପପ୍ରଚାର କଲେ ବି ତାହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ରୋକଠୋକ କହିଥିଲେ। ଯାଜପୁର ସଭାରେ ପ୍ରଣବ ଓରଫ ବବିଙ୍କ ପାଇଁ ଭୋଟ ମାଗିବାକୁ ଯାଇ କହିଥିଲେ, ବବି ବାବୁ ଆମ ଦଳର ସେନାପତି, ତେଣୁ ତାଙ୍କ ସମ୍ମାନ ରଖିବା ପାଇଁ ବହୁ ବ୍ୟବଧାନରେ ବିଜେଡିକୁ ଏଠାରେ ବିଜୟୀ କରିବାକୁ ପଡ଼ିବ। ତେବେ ପାଣ୍ଡିଆନଙ୍କ ଏହି ଦିନିକିଆ ଗସ୍ତ ଏବେ ବିରୋଧୀଙ୍କ ନିଦ ହଜେଇ ଦେଇଥିବା କଥା ଚର୍ଚ୍ଚା ହେଉଛି। ତ ଏଠାରେ ସୂଚନାଯୋଗ୍ୟ, ଆଗକୁ ବିଜେପିର କେନ୍ଦ୍ରୀୟ ନେତା ଯାଜପୁର ଜିଲ୍ଲାକୁ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଗସ୍ତ ଜିଲ୍ଲା ରାଜନୀତି ପାଇଁ ଖୁବ୍ ଗୁରୁତ୍ୱ ରଖୁଛି। Bureau report, Jajpur news.